ଆପଣ ଚୁଡ଼ା ଖାଇ ଖାଇକି ବୋର ହେଇଗଲେଣି କି? ଆଉ ଚୁଡ଼ା ଖାଇବାକୁ ଜମା ବି ଇଚ୍ଛା ହଉନି? ତାହେଲେ ଆପଣ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ, ଯୋଉଟାକି 5 ମିନିଟ୍ ଭିତରେ ରେଡି ହେଇଯିବ। ଆଉ ଚୁଡ଼ାର ଏଇ ସ୍ନାକ୍ସଟି ଏତେ ଟେଷ୍ଟି ଲାଗିବ ଯେ ଆପଣ ଦୁଇ ଚାରିଟା ଖାଇବା ଜାଗାରେ କେତେବେଳେ ଗୁଡ଼ାଏ ଖାଇଯିବେ, ଜମା ବି ଜାଣିପାରିବେନି। ଏଇ ସ୍ନାକ୍ସଟାକୁ ଆପଣ ସକାଳ ଜଳଖିଆରେ କି ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ଏଇଟାକୁ ଗରମ ଗରମ ତିଆରି କରନ୍ତୁ ଆଉ ଟମାଟୋ ସସ୍ ସହ ଏନ୍ଜୟ କରନ୍ତୁ। ଆଉ ଯଦି ଘରକୁ ହଠାତ୍ ଗେଷ୍ଟ ଆସିଯାଉଛନ୍ତି, ତାହେଲେ ଜମା ବି ବ୍ୟସ୍ତ ହବାନି। ଚୁଡ଼ାର ଏଇ ବୋବାଲିଆ ରେସିପିଟାକୁ ବନେଇକି ଦବା ଆଉ ଯିଏ ବି ଖାଇବ ସିଏ ଖୁସି ହେଇଯିବେ। ଚୁଡ଼ାର ଏଇ ବୋବାଲିଆ ସ୍ନାକ୍ସଟା ବନେଇବା ପାଇଁ ପ୍ରଥମେ ଆମେ କିଛି ଚୁଡ଼ା ନେଇଯିବା ଆଉ ସେଥିରେ ଦବା ପାଇଁ ସରୁ କଟା ପିଆଜ, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ନେଇଯିବା। ଏଥିରେ ମେନ୍ ଜିନିଷଟା ହେଉଛି ଆଳୁ। ଆମେ ଗୋଟେ ଛୋଟ ବାଉଲରେ ଅଳ୍ପ କିଛି ପାଣି ନେଇଯିବା ଆଉ ଗୋଟେ ମିଡିୟମ ସାଇଜର ଆଳୁକୁ ଚୋପା ଛଡେଇ ନେବା। ଅଦା ଯୋଉଥିରେ କରନ୍ତି, ସେଇଥିରେ ଆଳୁଟାକୁ ଭଲ ଭାବେ କୋରିକି ସେଇ ପାଣିରେ ଦେଇଦେବା, କାହିଁକି ନା ଆଳୁଟାକୁ ପଦାରେ ରଖିଲେ କଳା ପଡିଯିବ। ସେଥିପାଇଁ ପାଣିରେ ଆମେ ରଖିବା। ଏବେ କଣ କରିବା ନା, ସେ ଯୋଉ ବାଉଲରେ ଚୁଡ଼ାଟାକୁ ରଖିଥିଲେ, ସେଇଥିରେ ପାଣି କିଛି ଦେଇଦେବା ଆଉ ତାକୁ ଦୁଇ ତିନି ଥର ପୁରା ପରିଷ୍କାର କରିକି ଧୋଇ ନେବା। ଚୁଡ଼ାଟାକୁ ଦୁଇ ତିନି ଥର ଧୋଇ ସାରିଲା ପରେ ଗୋଟେ ବାଉଲରେ ରଖିବା ଆଉ ସେଇଥିରେ ଅଳ୍ପ ଟିକେ ହଳଦୀ ଦେଇକି ତାକୁ ଭଲ ଭାବେ ପୁରା ଗୋଳେଇ ଦବା। ଏବେ ସେଇଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଆମେ ଯୋଉ କାଟିକି ରଖିଥିଲେ ପିଆଜ ସରୁ ସରୁ, ତାକୁ ଦେଇଦବା। ପିଆଜ ସେଥିରେ ଦେଇ ସାରିଲା ପରେ କଞ୍ଚା ଲଙ୍କା ଦେଇଦବା। କଞ୍ଚା ଲଙ୍କା ଦେଇ ସାରିଲା ପରେ ସେଥିରେ ଧନିଆ ପତ୍ର ଟିକେ ଦେଇଦବା ଆଉ ଧନିଆ ପତ୍ର ଦେଇ ସାରିଲା ପରେ ସେଥିରେ ଭୃସଙ୍ଗ ପତ୍ରକୁ ଦେଇଦବା। ଏବେ ସେଥିରେ କଣ କରିବା ନା, ଆମେ ଯୋଉ କୋରିକି ରଖିଥିଲେ ଆଳୁଟାକୁ, ସେ କୋରା ଆଳୁରୁ କିଛି ଦେଇଦବା। ଆଳୁ କୋରା ଆମକୁ ଯେତିକି ଦରକାର ଆମେ ସେତିକି ଦବା, ବେଶୀ ଜମା ବି ଦବାନି। ଏବେ ଆମେ ସେଥିରେ କଣ କରିବା ନା, ବେସନଟାକୁ ଦେଇଦବା। ବେସନକୁ ଦେଇ ସାରିଲା ପରେ ଆମେ ସେଥିରେ କଣ କରିବା ନା, କଲର ଦେଖାଇବା ପାଇଁ ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡର ଦେଇଦବା, ବେଶୀ ଦବାନି। ତାପରେ ଏସବୁକୁ ନେଇକି ଭଲ ଭାବେ ପୁରା ଗୋଳେଇ ଦବା ଆଉ ଯଦି ଦରକାର ହୁଏ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ପୁରା ଗୋଳେଇ ଦବା।
ଏବେ
ସ୍ନାକ୍ସକୁ ଛାଣିବା ପାଇଁ ପ୍ୟାନରେ ରିଫାଇନ ତେଲ ଦେଇଦବା ଆଉ ତେଲଟାକୁ ପୁରା ଗରମ ହବା ଯାଏ ଅପେକ୍ଷା କରିବା। ଅଳ୍ପ ଗରମ ହେଇଥିଲେ ଜମା ବି ଦବାନି। ଏଇଟା ଫୁଲ ଗରମ ହେଇଗଲେ ପୁରା କ୍ରିସ୍ପି ହେଇକି ଛାଣି ହେଇଯିବ। ଏବେ କଣ କରିବା ନା, ତେଲଟାକୁ ଚେକ୍ କରିନେବା ପୁରା ଗରମ ହେଇଛି କି ନାହିଁ। ତାପରେ ଆମେ ସବୁ ପକୁଡ଼ି ସାଇଜରେ କରିକି ଦେଇଦବା ସେଇ ତେଲ। ଏବେ ସବୁ ପକୁଡ଼ିକି ଦେଇ ସାରିଲା ପରେ ଗୋଟେ ସାଇଡ୍ ହେଲା ପରେ ଆଉ ଗୋଟେ ସାଇଡ୍ କି ଆମେ ନଉଟେଇ ଦବା। ଆଉ ପକୁଡ଼ିଟା ପୁରା କ୍ରିସ୍ପି ହେଇଗଲେ ତାକୁ ପ୍ଲେଟକୁ ବାହାର କରିବା। ଏଇଟା କ୍ରିସ୍ପି ନହେଲେ ଜମା ବି ଭଲ ଲାଗିବନି, ଆପଣ ଜମା ବି ତରତର ହେବେନି। ଏଇଟାକୁ ଟାଇମ ନେଇକି ତାକୁ ପ୍ଲେଟକୁ ବାହାର ସବୁ ପକୁଡ଼ିକି ଗୋଟେ ପରେ ଗୋଟେ ଛାଣି ନବା ଆଉ ତାକୁ ପ୍ଲେଟକୁ ବାହାର କରିଦବା।
ଏବେ ସବୁ
ଏବେ ପୁରା ରେଡି ହେଇଗଲା ଆମ ସୁପର ଟେଷ୍ଟି ବୋବାଲିଆ ଚୁଡ଼ା ପକୁଡ଼ି। ଏଇଟାକୁ ଶୀତ ଦିନରେ ସକାଳୁ ସକାଳୁ ଗରମ ଗରମ ଛାଣନ୍ତୁ ଆଉ ଟମାଟୋ ସସ୍ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଏ ରେସିପିଟାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ।